ହ୍ୟାଲୋ, ହାଏ, ନମସ୍କାର to all my beautiful YouTube family. ଆପଣମାନେ କେମିତି ଅଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆପଣ କେବେ ବି କମେଣ୍ଟରେ କହୁନାହାନ୍ତି ଆପଣମାନେ କେମିତି ଅଛନ୍ତି ବୋଲି। ଆଣ୍ଡ ମୁଁ ବହୁତ ହି ଭଲରେ ଅଛି। ଆଉ ଏଇ ଯେଉଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି ନା, ମୋ କୁଟୁଲର ଫୋନ୍ ଦେଖା ସାଉଣ୍ଡ, ପ୍ଲିଜ୍ ଟିକେ ଇଗ୍ନୋର କରିବେ ଆଣ୍ଡ ପ୍ଲିଜ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଏଇଟା ଗୋଟେ ଦିନର ଭିଡ଼ିଓ, ଯେଉଁଦିନ କି ଆମେ କିଛି କାମ ପାଇଁ ପୁରୀ ଯାଇଥିଲୁ ଆଣ୍ଡ କିଛି ବୁଲାବୁଲି ବି କଲୁ, କାମ ବି ସାରିଲୁ, ଆସିଲୁ। ହୋପଫୁଲି ଆପଣଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓଟା। ଆମେ ଯାଉଛୁ ହିରୋ। ଆମେ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ପୁରୀ।
ସୋ ଆଜି ଗୋଟେ ଭିଜିଟ୍ରେ ଯାଉଛୁ। ଆକ୍ଚୁଆଲି ଆମ କାକା ଖୁଡ଼ିଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ସୋ ତାଙ୍କ ବାପ ଘରେ ଅଛନ୍ତି ଖୁଡ଼ି, ତାଙ୍କୁ ଦେଖିବାକୁ ବହୁତ ଦିନ ହେଇଗଲାଣି ବି ତାଙ୍କ ଆକ୍ସିଡେଣ୍ଟକୁ। ସୋ ତାଙ୍କୁ ଦେଖିବାକୁ ଆମେ ଯାଉଛୁ। କୁଟୁଲ ଅଧା ନିଦ ହେଇଛି ତାର, ତ ସେ ଉଠିନି, ସେଇଥିପାଇଁ ଏମିତି ନିସ୍ତେଜ ହେଇକି ଶୋଇଛି। ନହେଲେ ସିଏ ହେଲେ କେତେ ଖେଳନ୍ତାଣି ଯେ। ଦେଖେଇଦେଲେ ଟିକେ, ମୁହଁଟା ଦେଖେଇଦେଲେ ଟିକେ। ନାକଟା କେମିତି ଦେଖୁଛି, ଭାରି ଗନ୍ଧେଇଲା। ସୋ ସେଦିନ ପୁରୀର ଆମର ଯେଉଁ ଯାତ୍ରାଟି ବହୁତ ହିଁ ସ୍ୱିଟ୍ ଥିଲା। ଆଣ୍ଡ ଖୁଡ଼ିଙ୍କ ଘରକୁ ଯେଉଁ ଯାଇଥିଲି, ସେଇଟା ମୁଁ ସୁଟ୍ କରିନି, କାହିଁକିନା ତାଙ୍କ ଦେହ ସତରେ ଭଲ ନାହିଁ ଆଣ୍ଡ ମୁହଁ ଫୁହ ପୁରା ଫାଟି ହେଇଛି ଆକ୍ସିଡେଣ୍ଟରେ। ଆଉ ଏମିତି ଯେଉଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡଟା ମୋ କୁଟୁଲ ହିଁ କରୁଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପାର୍କ ଭଳିଆ ହେଇଛି। ଏଇଟା ପାର୍କଟା actually restaurant, hotel cum park, Golden Palace ପୁରୀରେ ଅଛି, ଯେଉଁଠିକି କି ଆମେ ଯାଇଥିଲୁ ସେଦିନ। ଆଉ ବହୁତ ଲେଟ୍ରେ ଗଲୁ, ଆକ୍ଚୁଆଲି 7ଟା 7:30 ହେଇଯାଇଥିଲା। ସୋ ବହୁତ ଅଳ୍ପ ସମୟ ହିଁ ରହିଲୁ, କିନ୍ତୁ ମୁଁ ଭିଡ଼ିଓ ପୁରାପୁରି କରିଛି, କିନ୍ତୁ ବାକି ଆପଣ ଠିକ୍ସେ ଦେଖିପାରିବେନି, କାହିଁକିନା ରାତିର ଲାଇଟ୍ରେ ସମୁଦ୍ର ଢେଉ ଭଲକି ଦେଖାଯାଏନି। ଆଉ ରାତିର ଅନ୍ଧାରରେ ଆମେ ଯେତିକି ଉପଭୋଗ କରିବା, ସେଇଟା ଆମେ ଦିନର ସୂର୍ଯ୍ୟାଲୋକରେ ବେଶୀ ଅନୁଭବ କରିପାରିବା। ବାକି ଏ ରେଷ୍ଟୁରାଣ୍ଟ ହୋଟେଲର ଯେଉଁ ଲାଇଟିଂ ଅଛି, ସେଗୁଡ଼ା ସବୁ ବହୁତ ଭଲ ଲାଗିଥିଲା। ଇଏ ମୋ ନଣନ୍ଦ, ମୋର ସବୁଠୁ ବଡ଼ ନଣନ୍ଦ। ଆଉ ଏଇଟା ତାଙ୍କର ହୋଟେଲଟା, ଯେଉଁଟାକି ଲାଇଟିଂ ହେଉଥିଲା। ଆଣ୍ଡ ଦେଖନ୍ତୁ, ଏଠି ଗୋଟେ ବାଉଁଶର ବତି ଘରଟା ଅଛି, ଯେମିତି ଆମର ମାନେ କାଠରେ ସେମାନେ ତିଆରି କରିଛନ୍ତି, ଜଷ୍ଟ ଲୋକଙ୍କର ମାନେ ଆଟ୍ରାକ୍ଟ କରିବାକୁ ଲୋକଙ୍କୁ। ଆଣ୍ଡ ସେଠି କୁଟୁଲ ବହୁତ ହି ଏନ୍ଜୟ କରିଛି। ଆକ୍ଚୁଆଲି ଏଇସବୁ ଜାଗାକୁ, ବିଚ୍କୁ ଛୋଟ ପିଲାଙ୍କୁ ନେଇକି ଯିବା କଥା। ଆମ ତିନି ଜଣଙ୍କ ଛାଇ, ଆମ ତିନି ଜଣଙ୍କ ଛାଇ। କେତେ ଜୋରେ ଖୋଲା ପବନ ହେଉଥିଲା, ଆପଣମାନେ ସମସ୍ତେ ମୋ ଭିଡ଼ିଓର ସାଉଣ୍ଡରୁ ବୁଝିପାରୁଥିବେ। ସେଟା ଖୋଲା ପବନ ଆଉ ଯେଉଁଟାକି ଆମେ ଏବେ ପାଉନୁ। ଆଣ୍ଡ ଏ ବିଚ୍ଟା ବି ବହୁତ ପରିଷ୍କାର ପରିଚ୍ଛନ୍ନ। ସେଠିକି ଛୋଟ ପିଲାଙ୍କୁ ନେଇକି ଗଲେ ଭଲ। ବୋଉ ଫୋନ୍ କରୁଛନ୍ତି। ଡଙ୍ଗଲ, କ'ଣ କରୁଛ?
ସ୍ୟାଣ୍ଡ କ୍ୟାସଲ ବନଉଛି।
ଏ ବିସ୍କେଟ ଫୋପାଡ଼େ, ତା ପାଟିରେ ବାଲି ବସିଯାଇଛି ବିସ୍କେଟ।
ଏପଟେ ଆସେ, ପଛପଟେ ଠିଆ ହେଲା ସେ। କ'ଣ କରୁଛ? ତମ ଗୋଡ଼ କୁଆଡ଼େ ଗଲା? ହଲୁଛି। ମା, କଙ୍କଡ଼ା! ମା, ନାଇଁ ନାଇଁ, କାମୁଡ଼ି ଦବ କାଳେ।
କାମୁଡୁଛି ପୁରା।
କାମୁଡୁଛି କଙ୍କଡ଼ା।
ଛାଡ଼ି ଦିଅ, ଛାଡ଼ି ଦିଅ।
ଛାଡ଼ିଦେଲେ ପଳେଇବ। କାମୁଡୁଛି।
ମଲୋ, ଆମରି ଭିତରେ ତାହେଲେ କୋଉଠି ଥିବ, ପଳେଇଗଲା। କଙ୍କଡ଼ା ଧରିଥିଲେ। ଏଇ, ତୁ ଖାଲି ଚାଲିଥା ବାପା ହାତ ଧରିକି, ଯୁଆଡ଼େ ଯିବ ମାନେ ପଛକୁ ଚାହୁଁଥିବ, ବାପା ଅଛି ନା ନାହିଁ, ମାମା ଅଛି ନା ନାହିଁ, ଯୁଆଡ଼େ ଯିବ। ବଢ଼ିଆ ଲାଗୁଛି ନା? ସେଇ ସମୁଦ୍ର କୂଳଠୁ ଏଇଟା ଭଲ, ପରିଷ୍କାର ବି ଅଛି। ହଁ, ମୋ ଭିଉଅର୍ସ ମାନଙ୍କୁ, ସବସ୍କ୍ରାଇବର ମାନଙ୍କୁ, ମୋ ସୁନ୍ଦରୀ ନଣନ୍ଦ ଡଙ୍ଗଲ କହିଲ ହାଇ। ଏମିତି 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 ହାଇ। ବାଲି ଛାଡ଼ିଦିଅ। ବାह ବାହ, କେଡ଼େ ଲମ୍ବା ହାଏ। ଟାଇମ୍ ସେତେବେଳକୁ ପ୍ରାୟ 8:30 ରାତି ହେଇଯାଇଥିଲା ଆଣ୍ଡ ଆମେ ପୁରୀର ବିଚ୍ରେ ଥିଲୁ। ବାକି ଆମେ ନଣନ୍ଦକୁ ତାଙ୍କ ଶାଶୁଘରେ ଛାଡ଼ିକି ଆମ ଘରକୁ ଫେରିଯିବାର ଥିଲା। ଆଣ୍ଡ ଟାଇମ୍ ସେତେବେଳକୁ 8:30, ମାନେ ଘରକୁ ଫେରିଲା ବେଳକୁ 10ଟା ରାତି। ଆଉ ଘରେ ବି ବହୁତ ଟେନସନ୍ ହେଇଯାଇଥିଲେ। କ'ଣଟି ଛୋଟିଆଟେ?
ନଉନ ଧରିବ।
ନାଇଲୋ ମା ଲୋ ବୋଉ। କାହିଁକି ନା ଛୋଟ ଛୁଆଟାକୁ ଆମେ ନେଇକି ଯାଇଥିଲୁ ଆଣ୍ଡ ତା'ର ଖାଇବା ପିଇବା ସବୁ ବିଗିଡ଼ିଯିବ ଯଦି ତା'ର ଟାଇମ୍ କିଛି ଏପଟ ସେପଟ ହୁଏ। ସୋ ଆମେ ଯେତେ ବୁଲିଲେ ବି ଛୋଟ ଛୁଆକୁ ଆମେ ଅବହେଳା କରିବା ଉଚିତ ନୁହଁ। ସେତେବେଳକୁ ଟାୟାର୍ଡ଼ ବହୁତ ହେଇଯାଇଥିଲୁ ଆଣ୍ଡ ବସିବାକୁ ଇଚ୍ଛା ଥିଲେ ବି ଦେହ ସପୋର୍ଟ କରୁନଥିଲା। ବହୁତ ଟାୟାର୍ଡ଼ ଲାଗୁଥିଲା, ଘରକୁ ଫେରିଯିବାକୁ ଇଚ୍ଛା ହେଉଥିଲା। ସୋ ଆମେ ଏନ୍ଜୟ କରିପାରିନୁ ଆକ୍ଚୁଆଲି, କିନ୍ତୁ ଗୋଟେ ଦିନ ନିହାତି ସେଠିକି ଯିବୁ। ଆଉ ଛୋଟ ଛୁଆଙ୍କୁ ଆକ୍ଚୁଆଲି ବିଚ୍ ଫିଚ୍ ବୁଲେଇଲେ ଭଲ, କାହିଁ because ଛୋଟ ପିଲାଙ୍କୁ ବିଚ୍ ବୁଲେଇବାର କାରଣ ହେଉଛି ବିଚ୍ରୁ ବହୁତ କିଛି କଥା ଶିଖିବାର ଅଛି। ଆଣ୍ଡ ସମୁଦ୍ରକୁ ଦେଖିଲେ ସମସ୍ତେ ହିଁ ଆଟ୍ରାକ୍ଟ ହେଇଯାଆନ୍ତି, ସମସ୍ତେ ଖୁସି ହେଇଯାଆନ୍ତି। ଏଠି ବି ଛୋଟ ଛୁଆଙ୍କ ଖେଳିବା ପାଇଁ ବହୁତ ସାରା ଜିନିଷ ଅଛି, ଯେମିତିକି ଆଉଟଡ଼ୋର୍ ଗେମ୍ସର ସବୁ ପ୍ରକାରର ସୁବିଧା ଏଠି ଅଛି। ବହୁତ ସାରା ପିଲା ଏଠି ଖେଳୁଥିଲେ। ମୋ ନଣନ୍ଦଙ୍କ ଝିଅ ଯାଇଥିଲେ ଡଙ୍ଗଲ, ସିଏ ବି ଖେଳିଛନ୍ତି ଏଠି ଆଣ୍ଡ ବହୁତ ଏନ୍ଜୟ ବି ଆମେ କରିଛୁ ଏଠି। ଆଣ୍ଡ ଆମେ ବି ବହୁତ ଏନ୍ଜୟ କଲୁ, କାହିଁକିନା ସେଠି ବହୁତ ସାରା ପିଲା ଖେଳୁଥିଲେ ଆଉଟଡ଼ୋର୍ ଗେମ୍ସ। ଆଉ କୁଟୁଲ ବି ବହୁତ ଏନ୍ଜୟ କରୁଥିଲା ସେଇ ଜିନିଷଟାକୁ। ବାକି ତାକୁ ବହୁତ ନିଦ ଲାଗୁଥିଲା, କାହିଁକିନା ସେ ଖରାବେଳେ ଠିକ୍ସେ ଶୋଇନଥିଲା। ତା'ର ଖରାବେଳେ ଟିକେ ଶୋଇବା ଦରକାର, ଆଉ ସେ ଶୋଇନଥିଲା ଯେହେତୁ ତା ଦେହଟା ଭଲ ଲାଗୁନଥିଲା। ଆକ୍ଚୁଆଲି ହୁଏ ନା, ଯେଉଁ ଟାଇମ୍ ଗଡ଼ବଡ଼ ହେଇଗଲେ ଯେମିତି ଆମକୁ ତ ଫିଲ୍ ହୁଏ, ସେ ତ ଛୋଟ ପିଲା, ତେଣୁ ସିଏ ଟିକେ ବେଶୀ ଫିଲ୍ କରୁଥିଲା। ଆଣ୍ଡ ସେଥିପାଇଁ ଆମେ ବେଶୀ ସମୟ ବି ରହିନୁ, ଜଷ୍ଟ 10 ମିନିଟ୍ ଟିକେ ଖାଲି ଡଙ୍ଗଲ ଖେଳିଲେ ଆଣ୍ଡ ତାଙ୍କ ପାପା ତାଙ୍କୁ ହେଲ୍ପ କଲେ ଆଣ୍ଡ ଆମେ ତାପରେ ପରେ ଫେରି ଆସିଥିଲୁ। ଯେଉଁମାନେ ଚାହୁଁଛନ୍ତି ପୁରୀ ବିଚ୍ରେ ଛୋଟ ପିଲାଙ୍କୁ ବି ଟିକେ ଖେଳରେ ଏନଗେଜ୍ କରିବାକୁ, ତାଙ୍କୁ ଟିକେ ଖେଳିବାକୁ, ତାଙ୍କୁ ଟିକେ ଏନ୍ଜୟ କରିବାକୁ, ନିଶ୍ଚୟ ଗୋଲ୍ଡେନ୍ ପ୍ୟାଲେସ୍କୁ ନେଇକି ଯାଆନ୍ତୁ। ସେଠି ରେଷ୍ଟୁରାଣ୍ଟ ଅଛି, କ୍ୟାଫେ ଅଛି ଆଣ୍ଡ ହୋଟେଲରେ ଆପଣ ରହି ବି ପାରିବେ। ଆଣ୍ଡ ଏଠି ଆଉଟଡ଼ୋର୍ ଗେମ୍ସ ବାଲା ବହୁତ ସାରା ଜିନିଷ ଅଛି ଛୋଟ ଛୁଆଙ୍କ ପାଇଁ। ବହୁତ ହି ଭଲ, ପରିଷ୍କାର, କ୍ଲିନଲିନେସ୍ ଲାଗିଲା ମୋତେ ସେ ଜାଗାଟା। ସୋ ସେଠିକି ଆମେ ଆଉ ଥରେ ନିହାତି ଯିବୁ, କାହିଁକିନା ସେଦିନ ଟୋଟାଲି ବୁଲି ହିଁ ହେଲାନି। ରାତି 8:30, 8ଟାରେ ଗଲୁ, 8:30ରେ ଫେରିଲୁ। ତେଣୁ ସେଇଟା ଗୋଟେ ମାନେ ଆମ ପାଇଁ ୱର୍ଷ୍ଟ ଜିନିଷ ଥିଲା ଯେ ଆମ ହାତରେ ଟାଇମ୍ ନଥିଲା ପିଲାଙ୍କୁ ଖେଳିବାକୁ, ପିଲାଙ୍କୁ ଏନ୍ଜୟ କରିବାକୁ। ସୋ ଯେଉଁମାନେ ଭାବୁଛନ୍ତି ଛୋଟ ଛୁଆଙ୍କୁ ନେଇକି ଆମେ ପୁରୀ ବିଚ୍ରେ ଗଲେ ବହୁତ ହି ଅପରିଷ୍କାର ହେଇଛି, ସେମାନେ ନିଶ୍ଚୟ ଏଠିକି ନେଇକି ଆସନ୍ତୁ। ଏ ଜାଗାଟା ଆକ୍ଚୁଆଲି ମୋ ନଣନ୍ଦ ନଣନ୍ଦୀ ହିଁ କହିଥିଲେ ଏଠିକି ଆଣିବାକୁ। ସେମାନେ ବହୁତ ସାରା ବୁଲନ୍ତି ଆଣ୍ଡ ବହୁତ ସାରା ଡିସ୍କଭର୍ ବି କରିଛନ୍ତି କେଉଁଟା ଛୁଆ ପାଇଁ ଭଲ, କେଉଁଟା ନୁହଁ। ଆଣ୍ଡ ତାଙ୍କର ନଲେଜ୍ ବହୁତ ଭଲ ଏସବୁଥିରେ। ସେଥିପାଇଁ ସେମାନେ ହିଁ ସଜେଷ୍ଟ କରିଥିଲେ ଆମକୁ ଏଠିକି ଆସିବାକୁ। ବାକି ସେମାନେ ବହୁତ ଏମିତି ଦେଖିବାକୁ ଗଲେ ତାଙ୍କ ସହିତ ଯେତେବେଳେ ବୁଲିବାକୁ ମୁଁ ଦୁଇଥର ଯାଇଛି ଆଣ୍ଡ ମୁଁ ବହୁତ କମ୍ଫର୍ଟେବଲ୍ ଫିଲ୍ କରେ। ସେମାନେ ମୋତେ ଅନକମ୍ଫର୍ଟେବଲ୍ କେବେ ଫିଲ୍ କରିବାକୁ ହିଁ ଦିଅନ୍ତିନି। ଯେହେତୁ ମୁଁ ତାଙ୍କ ସହିତ ଏତେ ମିଶି ପାରୁନି, ମୁଁ ବାପ ଘରେ ରହୁଛି, କିନ୍ତୁ କେବେ କେବେ ଆସିଲା ମାନେ ମୁଁ ଜମା ଚାନ୍ସ ଛାଡ଼େନି ସେମାନଙ୍କ ସହିତ ବୁଲିଯିବାକୁ। ଆଉ ବହୁତ ହି ଫ୍ରେଣ୍ଡଲି ନେଚର୍ର ସେମାନେ। ଆଉ ସେଦିନର ଏଇ ଭିଜିଟ୍ରେ ମୁଁ ଖାଲି ଗୋଟେ କଥା ଦେଖିଲି, ହୋଟେଲରେ ଯେଉଁ ଲାଇଟିଂଟା ହେଉଛି, ଦେଖନ୍ତୁ ଲାଇଟ୍ର କେତେ ପ୍ରକାରର କଲରଫୁଲ୍ ଲାଇଟ୍ସରେ ସେ ସଜେଇଛନ୍ତି ଆଣ୍ଡ କଣ୍ଟିନ୍ୟୁଅସଲି ହେଉଥିଲା। ଆଉ ଜଣେ ବି ସେଠି କଥା ହେଉଥିଲେ ଯେ ସନ୍ଧ୍ୟା ହେଲା ମାତ୍ରକେ ହିଁ ଏଠି ଲାଇଟିଂଟା ଆରମ୍ଭ ହେବ ଆଣ୍ଡ ରାତି ସାରା ଚାଲିବ। ଆଣ୍ଡ ସେଠି ଯେଉଁ ଯାତ୍ରୀମାନେ ରୁହନ୍ତି ଅର୍ କିଏ ବି ଗେଷ୍ଟ ମାନେ ରୁହନ୍ତି, ଗେଷ୍ଟ ହାଉସ୍ଟା ବୋଧେ ଅର୍ ହୋଟେଲଟା, actually guest house with hotel ଏଇଟା। ସୋ ଏଠି ଯେଉଁମାନେ ରହନ୍ତି, ସେମାନଙ୍କର ବହୁତ ବଢ଼ିଆ ଚର୍ଚ୍ଚା ବି ହୁଏ ଆଣ୍ଡ ବହୁତ ଭଲ ସୁବିଧା ବି ଅଛି। ସୋ ଆମେ ବି ଭାବୁଛୁ ଯେ କେବେ ଆମେ ଏଇ ଚାରି ଜଣ ୱିଥ୍ ଛୋଟ ଛୋଟ ଛୁଆ ଦୁଇଟା ନିଶ୍ଚୟ ଆସିକି ରହିକି ଏନ୍ଜୟ କରିକି ଯିବୁ। ଏମିତି ଆସିଲେ ରାତିରେ ପୁଣି ଫେରିଯିବାର ଗୋଟେ ଦାୟିତ୍ୱ ରହୁଛି, ଘରକୁ ଫେରିଯିବାର। ସୋ ସେଠି ରହିବାର ଗୋଟେ ଭଲ ମାନେ ଏକ୍ସପିରିଏନ୍ସ ବି ହେବ ଆଣ୍ଡ ଛୁଆମାନେ ବି ଭଲରେ ଖେଳିପାରିବେ, ଭଲରେ ବୁଲିପାରିବେ। ଆଣ୍ଡ ଦେଖନ୍ତୁ, କେତେ ଗ୍ରୀନ୍ ଗ୍ରୀନ୍ ବାଲା ଲାଗିଛି। ଆଣ୍ଡ ଏଇ ତିନିଟା ପତାକାର ଅର୍ଥ କିଏ ମୋତେ କହିପାରିବେ? ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ କହିବେ। ଆଣ୍ଡ ବହୁତ ଗ୍ରୀନଲି ଏରିଆ ଏଇଟା। ଏଇଟା ଗୋଟେ ବିଚ୍ ପାଖରେ ଗ୍ରୀନଲି ଏରିଆର ମତଲବ ହିଁ ଗୋଟେ ବହୁତ ଭଲ ସୂଚନା ଦେଉଛି। ଏଠି ଟଏଲେଟ୍ ବି ଅଛି ବାହାରେ। ଯେଉଁମାନେ କ୍ଲିନଲିନେସ୍ ବେଶୀ ଚାହୁଁଛନ୍ତି, ସେମାନେ ଏଇ ବାଥରୁମ୍ ୟୁଜ୍ କରିପାରିବେ, କାହିଁକିନା ବହୁତ ହି କ୍ଲିନ୍ ଥିଲା ସେ ବାଥରୁମ୍। ଆଉ ଏଠି ଛୁଆଙ୍କ ସହିତ ଆଡ଼ଲ୍ଟସ୍ ମାନେ ବି ବହୁତ ହି ଭଲରେ ଏନ୍ଜୟ କରିପାରିବେ। ଦେଖନ୍ତୁ, କେତେ ଲୋକ ଅଛନ୍ତି, ଫିର୍ ବି ଏ ଜାଗା ଏତେ କ୍ଲିନ୍ ଲାଗୁଥିଲା। ସମୁଦ୍ର ପାଖଟା ଫିର୍ ବି କ୍ଲିନ୍ ଲାଗୁଥିଲା ମୋତେ ଆଣ୍ଡ ବହୁତ ଭଲ ଲାଗିଲା ସେ କ୍ଲିନଲିନେସ୍ ପାଇଁ। ଏଠି ନନ୍ ଓଡ଼ିଆ ଲୋକଙ୍କର ଗୋଟେ କ'ଣ ବାହାଘର ମ୍ୟାରେଜ୍ ପାର୍ଟିରେ ସମସ୍ତେ ଆସିଛନ୍ତି। ମେ ବି ଏଠି ବାହାଘର କରିବେ or get together party maybe. ବହୁତ ହିଁ ଏନ୍ଜୟ କରୁଥିଲେ ସେ ଲୋକମାନେ, ବହୁତ ଫ୍ରେଣ୍ଡଲି ଥିଲେ ଆଉ ମୋତେ ସେଇ ପଲଟନଟା ବହୁତ ହି ଭଲ ଲାଗିଲା ଆଉ ସେଥିପାଇଁ ମୁଁ ଏମାନଙ୍କୁ ବି ଭିଡ଼ିଓରେ ରଖିଲି। ଆଉ ବାକି ଗଲାବେଳକୁ ଆମେ ଯେଉଁ ଖୋଲା ପବନର ମଜା ନେଇ ନେଇକି ଯାଉଥିଲୁ। ବାକି ସେଠି ଏନ୍ଜୟ ତ ବହୁତ ହି ଅଳ୍ପ ସମୟ ଗଲୁ, ହାଫ୍ ଆନ୍ ଆୱାର୍ ବି ନୁହଁ, ତାଠୁ ବି କମ୍। ଆଣ୍ଡ ପୁଅର ରହିବାକୁ ଇଚ୍ଛା ଥିଲେ ବି ସେ ଟାୟାର୍ଡ଼ ଥିଲା, ଆମର ଇଚ୍ଛା ଥିଲେ ବି ଆମେ ଟାୟାର୍ଡ଼ ଥିଲୁ। ଆଉ ନଣନ୍ଦକୁ ବି ତାଙ୍କ ଶାଶୁଘରକୁ ଫେରିବାର ଥିଲା ଆଣ୍ଡ ବହୁତ କାମ ବି ଥିଲା ତାଙ୍କର, ସେଥିପାଇଁ ଆମେ ଫେରି ଆସିଲୁ। ବାକି ସେତେବେଳକୁ ମୋତେ ଏତେ ଜୋରେ ନିଦ ଲାଗୁଥାଏ। ଫଟୋ ଉଠେଇଲେ ସେମାନେ, କିନ୍ତୁ ମୁଁ ଫଟୋ ଉଠେଇବାକୁ ବି ମାନେ ପସିବଲ୍ ନଥିଲା। ମୋ ଆଖି ନଇଁ ନଇଁ ଆସୁଥିଲା। ମୋତେ ବହୁତ ମାନେ ବ୍ୟସ୍ତ ଲାଗୁଥିଲା, କାହିଁକିନା ଆମେ ଯଦି ଦିନବେଳା ଆସିଥାନ୍ତୁ, ହୁଏତ ଏଇ ଏନ୍ଜୟମେଣ୍ଟଟା ବହୁତ ଖୁସି ହେଇଥାନ୍ତା, ପିଲାମାନେ ବହୁତ ଏନ୍ଜୟ କରିପାରିଥାନ୍ତେ। ଯେହେତୁ ଆମେ ଲେଟ୍ରେ ଆସିଛେ, କିଛି ବି ଏନ୍ଜୟ କରିପାରିଲେନି, ତା'ର ଗୋଟେ ଦୁଃଖ ଥିଲା, ଆଉ କିଛି ନାହିଁ। ବାକି ସେଦିନର କିଛିଟା ପିକ୍ଚର୍ସ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏଇଟା ମୋର କୁଟୁଲର ପିକ୍ ଆମେ କାର୍ରେ ଗଲାବେଳେ, ଆଉ ଆମ ତିନି ଜଣଙ୍କର ପିକ୍ ହେଉଛି ଏଇଟା। ଆଣ୍ଡ ସେଠି କ୍ରାବ୍ ଆମେ ଦେଖିଥିଲୁ, ଯେଉଁଟା ମୋ ନଣନ୍ଦେଇ ଧରିଥିଲେ ହାତରେ। ଆଣ୍ଡ ତାପରେ ମାମୁଁ, ଭାଣିଜୀ ଆଉ ପୁଅର ଫଟୋ ଦେଖନ୍ତୁ ଗୋଟେ ଫ୍ରେମ୍ରେ, ଭାଇ ଭଉଣୀ ଟୁଆଁ ଟୁଇଁଙ୍କ ଫଟୋ ଗୋଟେ ଫ୍ରେମ୍ରେ। ଆଣ୍ଡ ଇଏ ମୋ ନଣନ୍ଦ, ନଣନ୍ଦେଇ ଆଣ୍ଡ ତାଙ୍କ ଝିଅ, ହାପି ଫ୍ୟାମିଲି। ଆଉ ଇଏ ହେଉଛନ୍ତି ବାପ ପୁଅଙ୍କ ଫଟୋ। ଆଣ୍ଡ ସେଦିନର ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। Please subscribe my channel and thanks for watching my videos. Thank you so much.